ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ରସୁଲପୁର ପଞ୍ଚାୟତରେ ମିଶ୍ରଣ ପର୍ବ। ରସୁଲପୁର ପଞ୍ଚାୟତ ସରପଞ୍ଚ ଭାରତୀ ତରେଇଙ୍କ ଅଧ୍ୟକ୍ଷତାରେ 7 ନମ୍ବର ୱାର୍ଡ ଉଲାଡି ଗ୍ରାମରେ ବିଜୁ ଜନତା ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପୂର୍ବତନ ସମିତି ସଭ୍ୟ ଅକ୍ରୁର ତରେଇ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ 28 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ସେଠୀ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ରୂପେ ରାଇସୁଆଁ ପଞ୍ଚାୟତର ସରପଞ୍ଚ ଅଜିତ ମହାପାତ୍ର, ହଳଦୀପଦା ପଞ୍ଚାୟତର ସରପଞ୍ଚ ବରେନ୍ଦ୍ର ସେଠୀ, ହଳଦୀପଦା ପଞ୍ଚାୟତର ସମିତି ସଭ୍ୟ ଦୀପକ ଜେନା, ରସୁଲପୁର ପଞ୍ଚାୟତର ବିଜେଡି ସଭାପତି ସୁବ୍ରତ ପରିଡ଼ା ଏବଂ ରସୁଲପୁର ପଞ୍ଚାୟତର ନାୟବ ସରପଞ୍ଚ ରମେଶ ପାଣି ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରଙ୍କ ବିଫଳତା ଏବଂ ମିଥ୍ୟା ପ୍ରତିଶ୍ରୁତି ଗାଁ ଗଣ୍ଡାରେ ସାଧାରଣ ଲୋକେ ଅକ୍ଷରେ ଅକ୍ଷରେ ବୁଝିଗଲେଣି ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସେଠୀ କହିଥିଲେ। ସରକାରୀ ଦଳର କର୍ମୀମାନଙ୍କ ଦ୍ୱାରା ସାଧାରଣ ଲୋକ ଶୋଷଣର ଶିକାର ହେଉଛନ୍ତି। ଏପରିକି ଥାନା, ବ୍ଲକ କାର୍ଯ୍ୟରେ ମଧ୍ୟ ସାଧାରଣ ଲୋକଙ୍କ ପାଖରୁ ଶୋଷଣ କରାଯାଉଛି, ଯେଉଁଥିପାଇଁ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ସରକାରୀ ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଉଛନ୍ତି। ଏହିପରି ସବୁ ପଞ୍ଚାୟତରେ ବଡ଼ ବଡ଼ ମିଶ୍ରଣ କାର୍ଯ୍ୟକ୍ରମ ହେବ ବୋଲି ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। ଏହି ମିଶ୍ରଣ ପର୍ବରେ 10ରୁ ଅଧିକ ପରିବାର ବିଜେପି ଦଳ ଛାଡ଼ି ବିଜେଡି ଦଳରେ ଯୋଗ ଦେଇଛନ୍ତି। ସ୍ଥାନୀୟ ନେତା ଏବଂ କର୍ମୀଙ୍କ ଶୋଷଣରେ ଅତିଷ୍ଠ ହୋଇ ଦଳ ଛାଡ଼ିଛନ୍ତି ବୋଲି ଶ୍ରୀଯୁକ୍ତ ରତ୍ନାକର ଦଳେଇ କହିଛନ୍ତି। ଏହି ମିଶ୍ରଣ ପର୍ବରେ ରତ୍ନାକର ଦଳାଇ ସମେତ କୁନି ଦଳାଇ, ଚକ୍ରଧର ଦଳେଇ, ଲକ୍ଷ୍ମୀଧର ଦଳାଇ, ଜଳଧର ଦଳାଇ, ପ୍ରତାପ ଦଳାଇ, ଡମ୍ବୁରୁଧର ଦଳାଇ, ଗୌରୀ ଦଳାଇ ପ୍ରମୁଖ 40ରୁ ଅଧିକ ଲୋକ ସ୍ୱଇଚ୍ଛାରେ ବିଜେଡିରେ ଯୋଗ ଦେଇଛନ୍ତି।
ମହାପାତ୍ର, ରାଇସୁଆଁ ଗ୍ରାମ ପଞ୍ଚାୟତ ସରପଞ୍ଚ। ପ୍ରଥମେ ମୁଁ କହିବି ଯେ ଦେଢ଼ ବର୍ଷର ସରକାର ତାର ବିଫଳତା ଲୋକ ଜାଣିସାରିଲେ ନାହିଁ। ତେଣୁ ଆପଣ କହିଲେ ଯେ ଆଗେ ନେତା ମିଶୁଥିଲେ, କିନ୍ତୁ ସାଧାରଣ ଲୋକ ଚିହ୍ନି ସାରିଲେ ନାହିଁ ଏଇ ବର୍ତ୍ତମାନ ସରକାରକୁ। ଏ ସଦର ବ୍ଲକରେ ଏଟା ପ୍ରଥମେ ଆରମ୍ଭ ହେଲା ଆମ ରସୁଲପୁରରୁ। ଏଠି ଶତାଧିକ କର୍ମୀ, ବିଜେପି କର୍ମୀ ଆସିକି ମିଶିଲେ। ତାପରେ ସଦର ବ୍ଲକ ସାରା, ଆଉ ପରେ ପରେ ଆପଣ ଦେଖନ୍ତୁ କ'ଣ ହେଉଛି, ସଦର ବ୍ଲକ ସାରା ସବୁ ପଞ୍ଚାୟତରେ ମିଶିବେ। ଅନ୍ଧଭକ୍ତ ତାଙ୍କ ରୋଗ ଭଲ ହେବ, ସେମାନେ ବି ବୁଝିପାରିବେ, ତାଙ୍କ ବାପକୁ ବୁଝିପାରିବେ, ସେମାନେ ବି ଆସିକି ଆମ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମିଶିବେ।
ମୁଁ ହେଉଛି ହଳଦୀପଦା ପଞ୍ଚାୟତର ସରପଞ୍ଚ, ଯିଏକି ଆଜି ବରେନ୍ଦ୍ର ସେଠୀ, ଯିଏକି ଆମର ବହୁତ ସ୍ୱାଗତ ଯୋଗ୍ୟ କଥା ଯେ ଆଜି ଆମ ଅଙ୍କୁର ଭାଇ ଯେଉଁ ରସଲପୁର ପଞ୍ଚାୟତରେ ଆଜି ଯେଉଁ କର୍ମୀ ସମ୍ମିଳନ କରିକି ଗୋଟେ, ଯେହେତୁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀ ଯେଉଁ ଥିଲେ, ସେ ତାଙ୍କର ଶାସନକୁ ମାନେ ହୀନ ରାଜନୀତିକୁ ସେ ବୁଝିପାରିଲେ, ବୁଝିପାରି ଆଜି ସ୍ୱାଗତ ଯୋଗ୍ୟ କହିକି ଆଜି ମାନେ ଶତାଧିକ ମାନେ ମାଠୁ ଆରମ୍ଭ ଭାଇମାନେ କି ମଉସା, ଗୋଟେ ଗୋଟେ ପରିବାର ଫ୍ୟାମିଲି ଟୋଟାଲ୍ ସମସ୍ତେ ଆଜି ଆସିକି ଆଜି କର୍ମୀ ସମ୍ମିଳନୀରେ ଆମ ସାଙ୍ଗରେ ଯୋଗଦାନ ଦେଲେ। ବିଜୁ ଜନତା ଦଳକୁ ବହୁତ ଭଲ ପାଇଲେ ଏବଂ ନବୀନ ପଟ୍ଟନାୟକର ଯେଉଁ ପୂର୍ବରୁ ଯେଉଁ ସରକାର ଯେଉଁ ଆମର କାମ କରି ଆସିଛନ୍ତି, ସେକୁ ଅନୁଭୂତି କଲେ। ତା ତୁଳନାରେ ଏଇ ଯେଉଁ ହୀନ ରାଜନୀତି ପାଇଁ ସେ ତାଙ୍କୁ ଫେରି ପାଇ ଆମ ସାଙ୍ଗରେ ଆସି ଜଡ଼ିତ ହୋଇଛନ୍ତି। କିନ୍ତୁ ଆଗାମୀ ଦିନରେ ବି ଯେମିତି ଭାଇ ଗଲେ ଆମର 28 ନମ୍ବର ସଦର ନିର୍ବାଚନ ମଣ୍ଡଳୀଟି ବି ବହୁତ ଲୋକ ସାରା ଆମ ପଞ୍ଚାୟତରେ ବି ଜାଣିସାରିଲେଣି ଯେ ଆମେ ଖୁବ୍ ଶୀଘ୍ର ଆମେ ବିଜେପିରେ ସବୁ ମାନେ ଦଳଦାନ କରି ବିଜେଡ଼ିରେ ଆସିକି ସଂଗଠିତ ହେଇଯିବେ।
ଜିଲ୍ଲା ପରିଷଦ ଜୋନ୍ ନମ୍ବର 28, ବାଲେଶ୍ୱର ସଦର। ତ ଭାରତ ବର୍ଷରେ ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତାହା ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ସେ ସରକାର ଆସିବା ପରେ ଲୋକ ବୁଝିଗଲେଣି, ଏ ସରକାର ସମ୍ପୂର୍ଣ୍ଣ ଗୋଟେ ବିଫଳ ସରକାର ଏବଂ ଲୋକଙ୍କ ଗୋଟେ ଭୁଆଁ ବୁଲାଉଥିବା ସରକାର, ଯିଏକି ଯାହାକୁ ସାଧାରଣ ଜନତା ଗାଁ ଗହଳିରେ କହୁଛନ୍ତି ରଙ୍ଗମରା ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ କାର୍ଯ୍ୟକ୍ରମ କରିଥିଲେ, ତାର ଖାଲି ରଙ୍ଗ ମାରିକି ରଙ୍ଗ ବଦଳାଉଛନ୍ତି, ଗେରୁଆ ରଙ୍ଗ, ଯାହାକୁ ସମସ୍ତେ ଗାଁ ଗହଳି ଲୋକ ବି ଜାଣିଗଲେଣି, ସାଧାରଣ ଜନତା କତରୁ ଛୋଟ ପିଲା ବି ଜାଣିଗଲେଣି ଇଏ ହେଉଛି ରଙ୍ଗମରା ସରକାର। ତେଣୁ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ କିଛି ନାହିଁ, ଖାଲି ବାହାସ୍ଫୋଟ ମାରିଛନ୍ତି। ଯାହା ଯାହା ମ୍ୟାନିଫେଷ୍ଟୋ ଥିଲା ଗତ ଇଲେକ୍ସନରେ, ସେଥିରେ ତାଙ୍କର କାର୍ଯ୍ୟକ୍ରମ ଦେଖିଲେ ସମ୍ପୂର୍ଣ୍ଣ ବିଫଳ। ଗୋଟିଏ ବି ତାଙ୍କ ମ୍ୟାନିଫେଷ୍ଟୋରେ ଆଜି ପର୍ଯ୍ୟନ୍ତ ସଫଳ ହେଇନାହିଁ ତାଙ୍କ କାର୍ଯ୍ୟ, ଗୋଟିଏ ବି କାର୍ଯ୍ୟ ସେ କରିନାହାନ୍ତି ଏବଂ ଲୁଟିବାରେ ବିଫଳ ନା ଲୁଟିବାରେ ଯେଉଁଟା ସଫଳ ହେଇଛନ୍ତି, ଯେଉଁଟା ମୁଁ କହୁଥିଲି ଜିଏସ୍ଟି ନାଁ କହିକି ସେମାନେ ଯେ ଜିଏସ୍ଟି ଆମେ ଉଠେଇଦେଲୁ, କିନ୍ତୁ ଜିନିଷ ଯେଉଁ ପ୍ୟାକେଟ୍ରେ ଦେଉଛନ୍ତି, ସେ ପ୍ୟାକେଟ୍ର ଯେଉଁ ମାତ୍ରା ଥିଲା, ତା ମାତ୍ରା ନିଶ୍ଚିତ ସେମାନେ କମ୍ କରିଛନ୍ତି, ତାହା ଆଜି ସକାଳ ମଧ୍ୟ ଆମେ ପ୍ରମାଣ ପାଇଛୁ। ତେଣୁ ଏ ପ୍ରକାର ସରକାର ଆଜି ଯିଏ କେବଳ ହିନ୍ଦୁ ଆଉ ମୁସଲିମ ଏ ଦୁଇ ଜଣକୁ ଭାଗ କରିକି ଗୋଟେ ରାଜନୀତିର ସେ ଗୋଟେ ଚରମ ସୀମାରେ ପହଞ୍ଚିଛି, ଯାହାକି ଆମେ ସାଧାରଣ ଜନତା ଆଜି ବହୁତ ଅସୁବିଧାର ଭୋଗ କରୁଛୁ।
ପ୍ରକୃତରେ ପୂର୍ବତନ ସମିତି ସଭ୍ୟ, ଏଇ ରସଲପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପୂର୍ବତନ ସଭାପତି ତଥା ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି। ଆଜି ଅସତ୍ୟ ଉପରେ ସତ୍ୟର ଜୟ ହେଇଛି, ଗୋଟେ ଆକ୍ସନର ରିଆକ୍ସନ୍ ସୃଷ୍ଟି ହେଇଛି।
ଅର୍ଥାତ୍ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଲା ପରେ ଯେଉଁ ନୂତନ ସରକାର, ବିଜେପି ସରକାର, ମୋହନ ସରକାର 16 ମାସ ଧରି କ୍ଷମତାକୁ ଆସିଲେ, ସେ ଅସତ୍ୟ, ସତ୍ୟ ବୋଲି ତାଙ୍କ ପାଖରେ କିଛି ନାହିଁ। ଯାହା ସେମାନେ କହିଛନ୍ତି ବା ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ମିଥ୍ୟା ଭାବରେ ପ୍ରମାଣିତ ହେଇଛି। ଏବଂ ଯେଉଁ ଆକ୍ସନ୍ କଥା ମୁଁ କହୁଥିଲି, ଗୋଟେ ରିଆକ୍ସନ୍, ଏଠି ଯେଉଁ ଆଦର୍ଶ ଗ୍ରାମ ସରକାରଙ୍କ ଦ୍ୱାରା ବିବେଚିତ ହେଇଥିଲା 2022 ମସିହାରେ ପଲ୍ଲୀ ସଭା ଜରିଆରେ ବିଧିବଦ୍ଧ ଭାବରେ ଏଠି ମଧ୍ୟ ଭିଲେଜ ଡେଭଲପମେଣ୍ଟ ପ୍ଲାନ୍ ପ୍ରସ୍ତୁତ ହେଇଥିଲା, ଯାହାକି ସରକାର ଅନୁମୋଦନ ମଧ୍ୟ କରିଥିଲେ। ବର୍ତ୍ତମାନ କାମ କରିବା ସମୟରେ ଏଇ ବିଜେପି ଦଳର କିଛି କର୍ମୀ ଏବଂ ଏଠିକାର ନେତା, ଯିଏକି ବିଧାୟକଙ୍କର ପ୍ରତିନିଧି ବୋଲି ଚାରିଆଡ଼େ ଡିଣ୍ଡିମି ପିଟୁଛନ୍ତି, ଲୋକମାନଙ୍କୁ କାମ କରିବାର ପ୍ରତିଶ୍ରୁତି ନ ଦେଇ ଏବଂ କିଛି ଅର୍ଥ ଲାଳସା ରଖି ଲୋକଙ୍କୁ ବିଭ୍ରାଟ ସୃଷ୍ଟି କରିଥିଲେ। ଅର୍ଥାତ୍ କାମ କରିବା ପାଇଁ ଗତ ଅକ୍ଟୋବର 8 ତାରିଖ କତିରୁ ଆଜି ପର୍ଯ୍ୟନ୍ତ କରିବାକୁ ଦେଉନାହାନ୍ତି। କିନ୍ତୁ ବାସ୍ତବିକ ଆଜି ଆମକୁ ପରିଶ୍ରମ କରିବାକୁ ପଡ଼ିନାହିଁ। ଯେଉଁ କଥା ଆପଣ କହୁଥିଲେ, ଏଠି କେମିତି ମିଶ୍ରଣ ପର୍ବ ଗଠନ କରାଗଲା, ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠି ଯେଉଁ ବିଜେପି କର୍ମୀମାନେ ଆଜି 8-10ଟା ପରିବାର, ଅର୍ଥାତ୍ 30 ଜଣ ଖଣ୍ଡେ ଲୋକ ଆଜି ଆମ ସହିତ, 40 ଜଣ ଖଣ୍ଡେ ଲୋକ ଆମ ସହିତ ଆଜି ସାମିଲ ହେଲେ। ସେମାନଙ୍କର ଗୋଟିଏ ଲକ୍ଷ୍ୟ, ଏ ଆଦର୍ଶ ଗାଁ, ଏ ଅବହେଳିତ ଗାଁକୁ ଆମେ ଉନ୍ନତମାନର ସୋପାନରେ ପହଞ୍ଚିବା। ଯେଉଁ 40 ଲକ୍ଷ ଟଙ୍କା ଏଠି ଅଛି, ଆମେ ତାକୁ ମଧ୍ୟ ଖର୍ଚ୍ଚ କରିବା। ଆପଣମାନଙ୍କର ସହଯୋଗ, ସେଇ ଭରସା ପ୍ରତିଶ୍ରୁତି ଆମମାନଙ୍କ ଠାରୁ ପାଇ ସେମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ସାମିଲ ହୋଇଛନ୍ତି। ସରକାରଙ୍କର ବିଭିନ୍ନ ବିଫଳତାକୁ ବି ସେମାନେ ଅନୁଭବ କରିଛନ୍ତି। ଭତ୍ତା ବି କିଏ ପାଉନାହିଁ ବା ରେସନ କାର୍ଡ଼ ବି ଠିକ୍ ଭାବରେ ପାଉନାହାନ୍ତି, ଘରଟିଏ ପାଉନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଅନଲାଇନ୍ ଚାଲିଲା, ଆମର ଜିଓ ଟ୍ୟାଗ୍ ଚାଲିଲା, ଆଜି ପର୍ଯ୍ୟନ୍ତ ଯେଉଁଟାକି ଗୋଟେ ବିଧିବଦ୍ଧ ଭାବରେ ଇନକ୍ୱାରି ଗଭର୍ଣ୍ଣମେଣ୍ଟ କରିପାରୁନାହିଁ। ତେଣୁ ଘର ବି ସେମାନେ ପାଉନାହାନ୍ତି। ଅନ୍ତୋଦୟ ଯଦି ଗୃହ ଯୋଜନା ସରକାର, ଯେଉଁଟାକି ପୂର୍ବ ସରକାର ସମୟରେ ବିଜୁ ପକ୍କା ଘର ଥିଲା, ବର୍ତ୍ତମାନ ସରକାର ଅନ୍ତୋଦୟ ଗୃହ ଯୋଜନା ପ୍ରଣୟନ କଲେ ଏବଂ ଯେଉଁମାନଙ୍କର ପକ୍କା ଘର, ଯାହା କତରୁ 10,000 20,000 ପାଇବା, ସେଇ କ୍ୟାଟେଗୋରୀ ଲୋକକୁ ଏଠିକାର ଲୋକାଲ ନେତା ଚିହ୍ନଟ କରୁଛନ୍ତି। ଏମାନେ ଗରିବ ଲୋକ ଦେଇପାରୁନାହାନ୍ତି। ତା ଫଳରେ ଏଠି ବିଜୁ ଜନତା ଦଳ ସରପଞ୍ଚ ଆସିଲା ପାଖରୁ ବା ଆଜି 4 ବର୍ଷ ଧରି ଲୋକଙ୍କ ପାଖରୁ ଗୋଟେ ଟଙ୍କା ଏଠି ଲୁଣ୍ଠନ କରାଯାଏନି, ବରଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସେବା କରାଯାଏ, ବିକାଶର ବାର୍ତ୍ତା ଦିଆଯାଏ। ଏଠି ମଧ୍ୟ ବିକାଶ ବହୁ ମାତ୍ରାରେ କରାଯାଇଛି।